ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଷଷ୍ଠ ଅଧ୍ୟାୟ ଆଚାର୍ଯ୍ୟ ହରିହରର ପ୍ରଶ୍ନ ଉତ୍ତରକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଆସ ନୂଆ ଶବ୍ଦ ଶିଖିବା। ତଳେ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ତାର ଅର୍ଥ ଆମେ ଜାଣିବା। ଦେଖ ପିଲାମାନେ, କୌତୂହଳର ଅର୍ଥ ହେଉଛି ଜାଣିବା ପାଇଁ ପ୍ରବଳ ଇଚ୍ଛା ବା ଆଗ୍ରହ। ଆଚରଣର ଅର୍ଥ ହେଉଛି ବ୍ୟବହାର ବା ଚାଲିଚଳନ। ଉର୍ଦ୍ଧ୍ୱକୁମାରର ଅର୍ଥ ହେଉଛି ଉପରକୁ ଗତି କରୁଥିବା ବା ଉଚ୍ଚ ଆଦର୍ଶ ରଖୁଥିବା ବ୍ୟକ୍ତି। ଆତ୍ମନିର୍ଭରଶୀଳର ଅର୍ଥ ହେଉଛି ନିଜ ଉପରେ ଭରସା କରୁଥିବା ବା ନିଜ ଗୋଡ଼ରେ ନିଜେ ଠିଆ ହେବା। ଶ୍ମଶାନର ଅର୍ଥ ହେଉଛି ମୃତଦେହ ଦାହ କରାଯାଉଥିବା ସ୍ଥାନ। ଅନୁରଞ୍ଜିତର ଅର୍ଥ ହେଉଛି ଆନନ୍ଦିତ ବା ରଙ୍ଗୀନ ହୋଇଥିବା। ନେକ୍ସଟ ଅଛି ଅନୁପ୍ରାଣିତ। ଅନୁପ୍ରାଣିତର ଅର୍ଥ ହେଉଛି କାହା ଦ୍ୱାରା ପ୍ରଭାବିତ ହୋଇ ଭଲ କାମ କରିବାକୁ ପ୍ରେରଣା ପାଇବା। ନେକ୍ସଟ ଅଛି ନିର୍ବିକାର। ନିର୍ବିକାରର ଅର୍ଥ ହେଉଛି ଯାହାର ମନରେ କୌଣସି ବିକାର ବା ପରିବର୍ତ୍ତନ ହୁଏ ନାହିଁ, ସୁଖ ଦୁଃଖରେ ସମାନ ରହିବା। କର୍ମଯୋଗ, ନିଷ୍କାମ ଭାବରେ ନିଜର କର୍ତ୍ତବ୍ୟ କରିଚାଲିବା। ଆମେ ସମସ୍ତ ନୂଆ ଶବ୍ଦ ଗୁଡ଼ିକ ଜାଣିଲେ। ପିଲାମାନେ, ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆସ କଥା ହେବା। ପ୍ରଥମ ପ୍ରଶ୍ନ ହେଉଛି, ତୁମେ କେଉଁ ପୁରାଣ ଗପ ଶୁଣିଛ? ପିଲାମାନେ, ତୁମେ ଯେଉଁ ଯେଉଁ ପୁରାଣ ଗପ ଶୁଣିଛ, ତୁମେ ବ୍ୟକ୍ତିଗତ ଭାବରେ ତାହା ଲେଖିପାରିବ। ଏହାର ଉତ୍ତର ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ଉତ୍ତର ହେଉଛି, ମୁଁ ରାମାୟଣ ଓ ମହାଭାରତ ଭଳି ପୁରାଣ ଗପ ଶୁଣିଛି। ଦ୍ୱିତୀୟ ପ୍ରଶ୍ନ ଏବେ ଦେଖିବା। ପୁରାଣର କେଉଁ ଋଷି ମୁନିମାନଙ୍କ କଥା ତୁମକୁ ଭଲ ଲାଗେ? ଉତ୍ତର ହେଉଛି, ମୋତେ ପୁରାଣର ବଶିଷ୍ଠ, ବିଶ୍ୱାମିତ୍ର ଏବଂ ବ୍ୟାସଦେବଙ୍କ ଭଳି ଋଷିମୁନିମାନଙ୍କ କଥା ଭଲ ଲାଗେ। ତୃତୀୟ ପ୍ରଶ୍ନ ହେଉଛି, ଅନ୍ୟକୁ ସାହାଯ୍ୟ କଲେ ତୁମେ କ'ଣ ଅନୁଭବ କର? ଉତ୍ତର ହେଉଛି, ଅନ୍ୟକୁ ସାହାଯ୍ୟ କଲେ ମୋତେ ବହୁତ ଖୁସି ଓ ଶାନ୍ତି ଅନୁଭବ ହୁଏ। ଚତୁର୍ଥ ପ୍ରଶ୍ନ ହେଉଛି, ସତ୍ୟବାଦୀ ଯୁଗର ପଞ୍ଚସଖା କାହାକୁ କୁହାଯାଏ? ଉତ୍ତର ହେଉଛି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ହରିହର ଦାସ, କୃପାସିନ୍ଧୁ ମିଶ୍ର ଓ ଗୋଦାବରୀଶ ମିଶ୍ରଙ୍କୁ ପଞ୍ଚସଖା କୁହାଯାଏ। ପଞ୍ଚମ ପ୍ରଶ୍ନ ହେଉଛି, ପଞ୍ଚସଖାଙ୍କ ଭିତରେ ଆଚାର୍ଯ୍ୟ କିଏ? ଉତ୍ତର ହେଉଛି, ପଞ୍ଚସଖାଙ୍କ ଭିତରେ ହରିହର ଦାସ ହେଉଛନ୍ତି ଆଚାର୍ଯ୍ୟ। ଆମେ ପାଞ୍ଚଟି ପ୍ରଶ୍ନ ଡିସ୍କସନ୍ କରିଦେଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆସ ଉତ୍ତର ଲେଖିବା। ପ୍ରଥମ ପ୍ରଶ୍ନ ହେଉଛି, ଆଚାର୍ଯ୍ୟ ହରିହର ଓ ଓକିଲାତି ପାଠ ନ ପଢ଼ି କଲିକତାରୁ ଫେରି ଆସିଲେ କାହିଁକି? ନିମ୍ନଲିଖିତ ବାକ୍ୟରୁ ଠିକ୍ ଉତ୍ତର ବାଛି ଖାଲି ଘରେ ଲେଖ। ଅପସନ୍ କ ହେଉଛି, କଲିକତାର ଜଳବାୟୁ ଭଲ ନ ଲାଗିବାରୁ। ଅପସନ୍ ଖ ହେଉଛି, ମିଛ କହିବାକୁ ଓ ଅନ୍ୟକୁ ମିଛ ଶିଖାଇବାକୁ ପଡ଼ୁଥିବାରୁ। ଅପସନ୍ ଗ ହେଉଛି, ପାଠପଢ଼ାର ଅଧିକ ଖର୍ଚ୍ଚ ତୁଲାଇ ନ ପାରିବାରୁ। ଅପସନ୍ ଘ ହେଉଛି, କଲିକତାରେ ରହିବାକୁ ଘରେ ମନା କରିବାରୁ। ଆମର ସଠିକ୍ ଅପସନ୍ ହେଉଛି ଅପସନ୍ ଖ, ମିଛ କହିବାକୁ ଅନ୍ୟକୁ ମିଛ ଶିଖାଇବାକୁ ପଡ଼ୁଥିବାରୁ ଆଚାର୍ଯ୍ୟ ହରିହର ଓକିଲାତି ପାଠ ନ ପଢ଼ି କଲିକତାରୁ ଫେରିଆସିଲେ। ପିଲାମାନେ, ଏଇ ଅପସନ୍ ଖଟାକୁ କୋଠରୀରେ ଲେଖିଦେବ।
ଏଟାକୁ ପିଲାମାନେ ଲେଖିବ କୋଠରୀ ମଧ୍ୟରେ। ଏଭଳି ଭାବରେ ଏଇଟାକୁ କୋଠରୀ ମଧ୍ୟରେ ତୁମେ ଲେଖିଦେବ, ମିଛ କହିବାକୁ ଅନ୍ୟକୁ ମିଛ ଶିଖେଇବାକୁ ପଡ଼ୁଥିବାରୁ। ନେକ୍ସଟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ତଳେ 5ଟି ଶବ୍ଦ ଦିଆଯାଇଛି, ତାକୁ ଆମେ ବ୍ୟବହାର କରି ବାକ୍ୟ ଗଠନ କରିବା। ଦେଖ ପିଲାମାନେ, ପ୍ରଥମେ ଅଛି ପ୍ରତିଷ୍ଠିତ। ତ ପ୍ରତିଷ୍ଠିତ ଶବ୍ଦକୁ ନେଇକି ଆମେ ବାକ୍ୟ ଗଠନ କଲେ ହେବ, ମଧୁବାବୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ତୁମ ମନରୁ ତୁମେ ଯେକୌଣସି ବାକ୍ୟ ଗଠନ କରିପାରିବ ପିଲାମାନେ। ନେକ୍ସଟ ଅଛି ମଙ୍ଗଳ। ଆମେ ସର୍ବଦା ପରର ମଙ୍ଗଳ ଚିନ୍ତା କରିବା ଉଚିତ। ନେକ୍ସଟ ଓକିଲାତି, ସେ କଟକରେ ଓକିଲାତି କରନ୍ତି। ନେକ୍ସଟ ଅଛି ଅଛୁଆଁ। ଆମ ସମାଜରୁ ଅଛୁଆଁ ଭେଦଭାବ ଦୂର ହେବା ଆବଶ୍ୟକ। ନେକ୍ସଟ ଅଛି ଆଦର୍ଶ। ଗୋପବନ୍ଧୁ ଜଣେ ଆଦର୍ଶ ଜନନାୟକ ଥିଲେ। ନେକ୍ସଟ ଦେଖିବା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର କେଉଁଟା ହେବ। ତୃତୀୟ ପ୍ରଶ୍ନ ହେଉଛି, ମୁନି ଋଷିମାନେ ସର୍ବଦା କ'ଣ ଚିନ୍ତା କରନ୍ତି? ଆମର ସଠିକ୍ ଅପସନ୍ ହେବ ଅପସନ୍ ଗ, ସମାଜର ମଙ୍ଗଳ ଚିନ୍ତା କରନ୍ତି। ପ୍ରଶ୍ନଟାକୁ ଦେଖିଦିଅ ପିଲାମାନେ। ପ୍ରଶ୍ନରେ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର 4 ଗୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଠିକ୍ ଚିହ୍ନ ଦିଅ। ତ ପିଲାମାନେ, ଏହାର ଡାହାଣ ପଟେ ତୁମେ ରାଇଟ୍ ଚିହ୍ନ ଦେଇଦେବ, ଠିକ୍ ଚିହ୍ନ ଦେଇଦେବ। ତୃତୀୟ ପ୍ରଶ୍ନ ତ ଆମେ ଜାଣିଲେ, ମୁନି ଋଷିମାନେ ସର୍ବଦା ସମାଜର ମଙ୍ଗଳ ଚିନ୍ତା କରନ୍ତି। ତୁମେମାନେ ଗର ରାଇଟ୍ ପଟେ ତୁମେମାନେ ଠିକ୍ ଚିହ୍ନ ଦେଇଦେବ। ନେକ୍ସଟ ପ୍ରଶ୍ନ ଅଛି ଚତୁର୍ଥ ପ୍ରଶ୍ନ, ହରିଦଦେଇ ବଗିଚାର ଫାଟକଟିକୁ ବନ୍ଦ କଲେ କାହିଁକି? ଆମର ସମସ୍ତ ଅପସନ୍ ମଧ୍ୟରୁ ସଠିକ୍ ଅପସନ୍କୁ ବାଛିବା। ଅପସନ୍ କ ହେଉଛି ବଗିଚାକୁ ବୁଲା ଗାଈ ଗୋରୁଙ୍କ ଠାରୁ ରକ୍ଷା କରିବା ପାଇଁ। ଏଇ ଅପସନ୍ଟା ପିଲାମାନେ ଆମର ଠିକ୍ ଅଛି, ପାଠରେ ମଧ୍ୟ ପଢ଼ିଛେ ଏଗୁଡ଼ାକ। ପଞ୍ଚମ ପ୍ରଶ୍ନ ଦେଖିବା, ପିଲାଙ୍କ ସହଜ ପ୍ରଥମ ଇଂରାଜୀ ବ୍ୟାକରଣ କାହା ଦ୍ୱାରା ରଚିତ? ଆମେ ଜାଣିଛେ ଏହା ଆଚାର୍ଯ୍ୟ ହରିହର ରଚନା କରିଛନ୍ତି। 6 ନମ୍ବର ପ୍ରଶ୍ନ ଦେଖିବା, ଅସହଯୋଗ ଆନ୍ଦୋଳନର ଡାକରା କିଏ ଦେଇଥିଲେ? ତ ଆମେ ଜାଣିଛେ ଅସହଯୋଗ ଆନ୍ଦୋଳନର ଡାକରା ମହାତ୍ମା ଗାନ୍ଧୀ ଦେଇଥିଲେ। ତ ଆମେ ଗାନ୍ଧିଜୀଙ୍କ ପାଖରେ ଠିକ୍ ଚିହ୍ନ ଦେବା। ତ ଆମେ ଜାଣିଲେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାଷାର କଥା ପଢ଼, ବୁଝ ଓ ଲେଖ। ଗାଈ ଗୋରୁ ପରି ଆଉ ତ ତିନୋଟି ଯୋଡ଼ି ଶବ୍ଦ କୁହ ଲେଖ। ଗାଈ ଗୋରୁ ପରି ପିଲାମାନେ ତୁମେ ଏଠି ଧନରତ୍ନ ଲେଖିବ, ହସଖୁସି ଲେଖିବ। ତିନୋଟି ଶବ୍ଦ କହିଛି ପିଲାମାନେ, ତିନୋଟି କୋଠରୀରେ ତୁମେ ତିନୋଟି ଶବ୍ଦ ଲେଖିବ। ପିଲାମାନେ ଦେଖ, ଏଭଳି ଭାବରେ ତୁମେ ତିନୋଟି ଯୋଡ଼ି ଶବ୍ଦ ଲେଖିବ। ଧନରତ୍ନ, ଜୀବଜନ୍ତୁ, ଘରଦ୍ୱାର, ସୁଖ ଦୁଃଖ ତୁମେ ଲେଖିପାରିବ। ନେକ୍ସଟ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ତ ଆଚାର୍ଯ୍ୟ କହିଲେ ପିଲାମାନେ ଶିକ୍ଷକ, ଗୁରୁ। ସକାଳର ପ୍ରତିଶବ୍ଦ ହେଉଛି ପ୍ରଭାତ, ପ୍ରତ୍ୟୁଷ। ଆମେ ଦୁଇଟା ଲେଖାଏଁ ପ୍ରତିଶବ୍ଦ ଲେଖୁଛେ ସବୁ ଶବ୍ଦର। ତ ମାତାର ପ୍ରତିଶବ୍ଦ ହେଉଛି ମା, ଜନନୀ। ଛାତ୍ରର ପ୍ରତିଶବ୍ଦ ଶିଷ୍ୟ, ବିଦ୍ୟାର୍ଥୀ। ନେକ୍ସଟ ପ୍ରଶ୍ନ ନମ୍ବର ଅଛି, ନୂଆ ଶବ୍ଦ ଗଠନ କରି ବାକ୍ୟରେ ପରିଣତ କର। ଉପସର୍ଗ ଦିଆଯାଇଛି, ତାପରେ ଶବ୍ଦ ଦିଆଯାଇଛି, ନୂଆ ଶବ୍ଦ ଗଠନ କରିବା, ତାପରେ ଆମେ ବାକ୍ୟ ଗଠନ କରିବା। ବି ଉପସର୍ଗ ଲଗେଇକି ଶବ୍ଦ ଅଛି ଶେଷ, ତ ଆମେ ନୂଆ ଶବ୍ଦ ଗଠନ କଲେ ବିଶେଷ ହେଲା। ତାପରେ ବାକ୍ୟ ଗଠନ କରିବା। ଆଜି ଦିନଟି ମୋ ପାଇଁ ବିଶେଷ ଅଟେ। ସେଭଳି ଭାବରେ ଆମେ କରିବା। ପ୍ରତି ଉପସର୍ଗ ଲଗାଇକି କରିବା। ପ୍ରତି ଶବ୍ଦ ଅଛି କୂଳ, ନୂଆ ନୂଆ ଶବ୍ଦ ହେବ ପ୍ରତିକୂଳ। ତ ବାକ୍ୟ ହେବ, ପ୍ରତିକୂଳ ପରିସ୍ଥିତିରେ ଆମକୁ ଧୈର୍ଯ୍ୟ ଧରିବା ଉଚିତ। ନେକ୍ସଟ ଅଛି ଅନୁ ଉପସର୍ଗ। ଶବ୍ଦ ଅଛି ଶାସନ, ନୂଆ ଶବ୍ଦ ହେବ ଅନୁଶାସନ। ବାକ୍ୟ ହେବ, ଛାତ୍ର ଜୀବନରେ ଅନୁଶାସନ ଅତି ଜରୁରୀ। ପ୍ର ଉପସର୍ଗ ହେଉଛି, ଶବ୍ଦ ହେଉଛି ଚାର, ନୂତନ ଶବ୍ଦ ହେଉଛି ପ୍ରଚାର। ବାକ୍ୟ ହେଉଛି, ସତ୍ୟର ପ୍ରଚାର ସବୁବେଳେ ହେବା ଆବଶ୍ୟକ। ଆସ ଚିନ୍ତା କରି କହିବା ଓ ଲେଖିବା। ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନର କ ନମ୍ବରର ପ୍ରଶ୍ନ ପ୍ରଥମେ ଆଲୋଚନା କରିବା। ମୁନି ଋଷିମାନେ ସମାଜର ଉପକାର ପାଇଁ କ'ଣ କରନ୍ତି? ଉତ୍ତର ହେଉଛି, ମୁନି ଋଷିମାନେ ସମାଜର କଲ୍ୟାଣ ପାଇଁ ତପସ୍ୟା କରନ୍ତି ଏବଂ ଲୋକମାନଙ୍କୁ ସତ୍ମାର୍ଗରେ ଚାଲିବାକୁ ଶିକ୍ଷା ଦିଅନ୍ତି। ଖ ନମ୍ବର ପ୍ରଶ୍ନ ହେଉଛି, ଗୋପବନ୍ଧୁଙ୍କ କେଉଁ କଥା ହରିହରଙ୍କ କାନରେ ସର୍ବଦା ଅନୁରଣିତ ହେଉଥିଲା? ଉତ୍ତର ହେଉଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋପବନ୍ଧୁଙ୍କ ଏହି ଦେଶପ୍ରେମୀ ବାଣୀ ହରିହରଙ୍କ କାନରେ ସର୍ବଦା ଅନୁରଣିତ ହେଉଥିଲା। ଗ ନମ୍ବର ପ୍ରଶ୍ନ ହେଉଛି, କେଉଁଠାରେ ଆଚାର୍ଯ୍ୟ ହରିହରଙ୍କ ଚରିତ୍ରର ପୂର୍ଣ୍ଣ ବିକାଶ ହୋଇଥିଲା? ଉତ୍ତର ହେଉଛି, ସତ୍ୟବାଦୀ ବନ ବିଦ୍ୟାଳୟରେ ଆଚାର୍ଯ୍ୟ ହରିହରଙ୍କ ଚରିତ୍ରର ପୂର୍ଣ୍ଣ ବିକାଶ ହୋଇଥିଲା। ଘ ନମ୍ବର ପ୍ରଶ୍ନ ହେଉଛି, କେଉଁ କାର୍ଯ୍ୟରୁ ଆଚାର୍ଯ୍ୟ ହରିହରଙ୍କ ସେବା ମନୋଭାବର ପରିଚୟ ମିଳିଥାଏ? ଉତ୍ତର ହେଉଛି, ରୋଗୀ ସେବା, ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରିବା ଏବଂ ଦରିଦ୍ର ନାରାୟଣଙ୍କ ସେବା ଭଳି ନିସ୍ୱାର୍ଥପର କାର୍ଯ୍ୟରୁ ତାଙ୍କ ସେବା ମନୋଭାବର ପରିଚୟ ମିଳିଥାଏ। ନେକ୍ସଟ ପ୍ରଶ୍ନ ଅଛି, ଆଚାର୍ଯ୍ୟ ହରିହରଙ୍କ କେଉଁ ଗୁଣ ଗୁଡ଼ିକ ତୁମକୁ ଭଲ ଲାଗୁଛି? ଖାଲି ଥିବା କୋଠରୀରେ ଲେଖ। ତ ଆମେ ଆଚାର୍ଯ୍ୟ ହରିହରଙ୍କ ଭଲ ଗୁଣ ଗୁଡ଼ିକ ଲେଖିବା। ପିଲାମାନେ, ତୁମେ ଜାଣିଛ ଆଚାର୍ଯ୍ୟ ହରିହର ଜଣେ ଶିକ୍ଷାପ୍ରେମୀ ଥିଲେ। ତ ଏ କୋଠରୀରେ ତୁମେ ଶିକ୍ଷାପ୍ରେମୀ ଲେଖିବ। ଶିକ୍ଷାପ୍ରେମୀ ଲେଖିବ। ସେ ଜଣେ ଦୟାଳୁ ଥିଲେ। ଏଠି ଏଇ ଜାଗାରେ ତୁମେ ଦୟାଳୁ ଲେଖିବ ଏଇ କୋଠରୀରେ। ଶିକ୍ଷାପ୍ରେମୀ, ଦୟାଳୁ ଥିଲେ। ସେ ସତ୍ୟବାଦିତା ଥିଲେ। ଏଇ ଜାଗାରେ ତୁମେ ସତ୍ୟବାଦିତା ଲେଖିବ। ସତ୍ୟବାଦିତା କୋଠରୀ ମଧ୍ୟରେ ଲେଖିବ। ନେକ୍ସଟ ଲେଖିବ ତାଙ୍କର ନିଷ୍କାମ ସେବା, ସେବା କରୁଥିଲେ। ନିଷ୍କାମ ସେବା। ହେଲା, ଆଚାର୍ଯ୍ୟ ହରିହରଙ୍କ ଚାରୋଟି ଗୁଣ ଆମେ ଜାଣିଲେ: ଶିକ୍ଷାପ୍ରେମୀ, ଦୟାଳୁ, ସତ୍ୟବାଦିତା, ନିଷ୍କାମ ସେବା। ତୁମ ପାଇଁ କାମ ଦିଆଯାଇଛି। ଆଚାର୍ଯ୍ୟ ହରିହରଙ୍କ ପରି ସତ୍ୟବାଦୀ ବନ ବିଦ୍ୟାଳୟର ଅନ୍ୟ ଶିକ୍ଷକଙ୍କ ଜୀବନୀ ସଂଗ୍ରହ କର ଓ ପଢ଼। ପିଲାମାନେ, ତୁମେ ସତ୍ୟବାଦୀ ବନ ବିଦ୍ୟାଳୟର ଅନ୍ୟ ଶିକ୍ଷକଙ୍କ ଜୀବନୀ ସଂଗ୍ରହ କରି ପଢ଼ିବ। ଆଚାର୍ଯ୍ୟ ହରିହରଙ୍କ ବିଷୟରେ ତ ଆମେ ଜାଣିଲେ। ଆମର ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିଦେଲେ। ଦେଖ ପିଲାମାନେ, ପ୍ରଥମ ଚିତ୍ରରେ ଅଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଦ୍ୱିତୀୟ ଚିତ୍ରରେ ଅଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ, ତୃତୀୟ ଚିତ୍ରରେ ଅଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, ଚତୁର୍ଥ ଚିତ୍ରରେ ଅଛନ୍ତି ଆଚାର୍ଯ୍ୟ ହରିହର ଦାସ, ପଞ୍ଚମ ଚିତ୍ରରେ ଅଛନ୍ତି ପଣ୍ଡିତ କୃପାସିନ୍ଧୁ ମିଶ୍ର। ତ ତୁମେ ଏଇ ଯେଉଁ ଆଉ ବାକି ତକ ଯେଉଁ ଚାରିଜଣ ରହିଲେ, ତାଙ୍କର ଜୀବନୀ ସଂଗ୍ରହ କରିବ ଏବଂ ପଢ଼ିବ। ଜୟ ଜଗନ୍ନାଥ।